ଧୂଳି ଧୂଆଁ ଖାଇ ବିଭିନ୍ନ ରୋଗରେ ପୀଡ଼ିତ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକର ଖଣି ଅଞ୍ଚଳବାସୀ। ଡିଏମ୍ଏଫ୍ ପାଣ୍ଠିରୁ କୋଟି କୋଟି ଟଙ୍କା ଖଣି ଅଞ୍ଚଳର ବିକାଶ ପାଇଁ ଖର୍ଚ୍ଚ ନ ହୋଇ ଅନ୍ୟ ଅଞ୍ଚଳରେ ଖର୍ଚ୍ଚ ହେଉଥିବାରୁ ପ୍ରଦୂଷିତ ପରିବେଶରେ ବିଭିନ୍ନ ରୋଗରେ ସଢ଼ୁଛନ୍ତି ଲୋକେ। ଦେଖିବା ଏହି ରିପୋର୍ଟ।
ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକବାସୀ ପ୍ରଦୂଷଣରେ ଅଣନିଶ୍ୱାସୀ, କୁଷ୍ଠ ଭଳି ଦୁରାରୋଗ୍ୟରେ ପୀଡ଼ିତ। ସମଗ୍ର ବ୍ଲକ ଅଞ୍ଚଳରେ 36 ଜଣ କୁଷ୍ଠରୋଗୀ ଥିବାବେଳେ ଗୋପାଳପୁର କୋଇଲା ଖଣି ସଂଲଗ୍ନ ରତନପୁର ଗାଁରେ 6 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। 3 ଜଣ ସମ୍ପୂର୍ଣ୍ଣ ଔଷଧ କୋର୍ସ ଖାଇ ଏବେ କିଛି ମାତ୍ରାରେ ସୁସ୍ଥ ଥିବାବେଳେ ଅନ୍ୟ 3 ଜଣଙ୍କ ଅବସ୍ଥା ଅତି ଦୟନୀୟ।
ବହୁତ କିଛି ଇଲାଜ କରଲି ଆଜ୍ଞା, କେଭେ ଆଉ ମୋର୍ ଘାଟା ନି ଛାଡ଼ଲା। ଗାଁର ଲୋକରା ଇ କୁଷ୍ଠ ରୋଗ କହିକଲା କେତେ ଅପମାନ କରୁଛନ୍ ମତେ। ତାର୍ ସଙ୍ଗେ ଆମର୍ ପୁତ୍ରା ଝି ଗୁଟେ ବି ଅଛେ, ତାକେ ବି ଇ କୋଭିଡ ଇଞ୍ଜେକ୍ସନ୍ ଦେବାର୍ ଦ୍ୱାରା ତାରଟା ବି ଆଉ ଗୋଡ଼ ହାତ ଛିଣି ଯାଉଛେ।
ଇଟା 20 ଦିନ କେତେ ହେଇଗଲାନି।
ନିଜେ ଆସିକିରି ଅଛ?
ନି, ହେଟା ଥିବ କହିଲେ, ଥିବୁ କହିଲେ ବେଲେ ପହଞ୍ଚେଇ ଦଉଛନ୍ ମୋର୍ ମା ବୁଆ ହେଲେ ଚଉଲ୍ ଶାଗ୍।
ରାନ୍ଧିକିରି ଖାଇସ?
ହଇ, କିଏ ରାନ୍ଧବା ଗୋ? ମୋର୍ ମାଟା ହେଲେ ଅଛି ଯେ ଆସିଲେ ତ ହେଲେ।
ହେଲେ ଇ ବାବଦରେ ତମେ ମେଡିସିନ ନିହା ଖାଇଛନ୍ ତ?
ନିହା।
ହେମଗିରି ବ୍ଲକ ଅଞ୍ଚଳରେ ବଢ଼ି ଚାଲିଛି କୁଷ୍ଠରୋଗୀଙ୍କ ସଂଖ୍ୟା। 2021-22ରେ 24 ଜଣ କୁଷ୍ଠରୋଗୀ ଚିହ୍ନଟ ହୋଇଥିବା ବେଳେ 2022-23ରେ 33କୁ ବୃଦ୍ଧି ପାଇଥିଲା। 2023-24ରେ 34 ଓ ଚଳିତ ବର୍ଷ 36 ରୋଗୀ ଚିହ୍ନଟ ହୋଇଛନ୍ତି। କିଏ କୁଲି ମଜୁରିଆ ଭାବରେ କାମ କରି ପରିବାର ପ୍ରତିପୋଷଣ କରୁଥିଲା ତ କିଏ ଛୋଟ ବ୍ୟବସାୟ କରି ଚଳୁଥିଲା। ଆଜି ସେମାନେ ଦିନହୀନ ଭାବରେ କାଳାତିପାତ କରୁଛନ୍ତି। ଏପରିକି କିଛି ପରିବାରର ମୁଖିଆ କୁଷ୍ଠରୋଗରେ ପୀଡ଼ିତ ହେବା ପରେ ପିଲା ଛୁଆଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଛି। କୁଷ୍ଠରୋଗକୁ ନିୟନ୍ତ୍ରଣ କରାଯାଇଥିବା ପ୍ରଶାସନିକ ସ୍ତରରେ କୁହାଯାଉଥିବା ବେଳେ ହେମଗିରି ବ୍ଲକର ଅବସ୍ଥା ଦେଖିଲେ ଚିତ୍ର କିଛି ଓଲଟା ଜଣାପଡୁଛି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଭାରପ୍ରାପ୍ତ ସିଡିଏମ୍ଓ।
ଯଥାସମ୍ଭବ ଯେତେ ଶୀଘ୍ର ହେବା ଇ ତାର ପ୍ରତିକାର, ତାର ଚିକିତ୍ସା ଲାଗି ସମସ୍ତଙ୍କୁ ସଚେତନ କରିକେଲା ତାର କଡ଼ାକଡ଼ି ବ୍ୟବସ୍ଥା କରନ୍ ଆଉ ଆମକେ ସୁସ୍ଥ ବାତାବରଣ ଦିଅନ୍, ଏଇଟା ଆମର ଅନୁରୋଧ।
ସେ ତ କାଲି ଆସିଥିଲେ, ଆମର ଲେପ୍ରୋସି ମ୍ୟାଡ଼ାମ୍ ଆସିକିରି କାଲି ତାଙ୍କର ଘର ଯାଇକିରି ତାଙ୍କର ସବୁ ଦେଖିଲେ ଆଉ ସବୁ ବୁଝି ବିଚାରିକିରି ଯାଇଛନ୍ ଆଉ ତାଙ୍କର ଷ୍ଟେପ୍ ନେମୁ କହିକିରି କହିଛନ୍।
ଏଇଟା କାଣା ଦିଦି ଯେ ଖଣି ପ୍ରଭାବିତ ଅଞ୍ଚଳ ବୋଲିକିରି ଜିନିଷଟା ଏନ୍ତା ହଉଛେ ବୋଲିକିରି ଶୁଣା ଜଣା?
ନାଇଁ, ସେ ଇଏର ନୁହେଁ, ଏଇଟା ଖଣି ଇଏର।
ପିବି ଯଦି ହେଇଥିବ ତାହେଲେ 6 ମାସର ଚିକିତ୍ସା ଓ ଏମବି ରୋଗୀମାନଙ୍କୁ ବର୍ଷକର ଚିକିତ୍ସା ଆମେ ଦେଉଛୁ। ତା ଛଡ଼ା ଅନ୍ୟ ଯେଉଁ ଅଧିବାସୀ ଅଛନ୍ତି ସେଇ ଗାଁରେ, ତାଙ୍କୁ ଆମେ ଗୋଟେ ପ୍ରିଜମ୍ପଟିଭ ଟ୍ରିଟମେଣ୍ଟ ଦେଉଛୁ କି ଯେଉଁଟା ପ୍ରିଭେନ୍ସନ୍ ପାଇଁ ରିଫାମ୍ପିସିନ୍ ଗୋଟେ ଡୋଜ୍ ଲେଖା ଦେଉଛୁ, ଯାହାଫଳରେ ସେ ରୋଗ ସଂକ୍ରମଣର ଯେଉଁ ଚେନ୍ଟାକୁ ଆମେ ବ୍ରେକ୍ କରିପାରିବା।
ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।